ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଘରର ସବୁ କାମ ସାରି ଗାଧେଇ ପାଧେଇକି ଆସିକି ମୁଁ ଏଠି ଚା ବସେଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ କାଲି ରାତିରେ ଅଛି ପରଟା, ରୁଟି ଅଛି, ପରଟା ବି ଅଛି। ମୋତେ ପରଟା ଚା ଖାଇବାକୁ ବହୁତ ଭଲ ଲାଗେ, ମୁଁ ସେଇଥିପାଇଁ ଚା କରିଛି, ପରଟା ଚା। ଠିକ୍ ଆସିକି ଠାକୁର ପୂଜା କରିଦେଇକି ଯାଇଛନ୍ତି ହାଟକୁ। ହାଟରୁ ଆସିଲେ, ତାଙ୍କର ଆଜି କାମ ଅଛି, ସେ କାମକୁ ଯିବେ। କାଲିଠୁ ତାଙ୍କର ଗୋଟେ କାମ ଲାଗିଛି, ସେ କାଲି ଯାଇଥିଲେ, ପୁଣି ଆଜି ବି ଯିବେ। ଆଉ ଖରାବେଳେ ମୁଁ ଯାହା ଯେମିତି କରି ଖାଇଦେବି। ଦେଖନ୍ତୁ ସାଙ୍ଗମାନେ, ଆମର ପିଣ୍ଡା ତିଆରି ହେଇଯାଇଛି, ଖୁଣ୍ଟି ସବୁ ହେଇଯାଇଛି। ଆଉ ଦିନେ ମିସ୍ତ୍ରୀ ଆସିଲେ ସବୁ ପଲସ୍ତରା କରିବେ। ପାଣି ଦିଆହେଇଛି ପିଣ୍ଡାରେ। ଏପଟେ ସବୁ ଖୋଲା ଖୋଲି ହେଇଯାଇଛି। ଏଇଠି ଚୁଲି ମୁଣ୍ଡେ ମୁଁ ବସିକି ରୋଷେଇ କରେ। ସୋଫା ଉପରେ ଶୋଇ ପଡ଼ୁଛନ୍ତି କୁକୁର ବୋଲିକି ମୁଁ ତାକୁ ଜାଳ ଗଦେଇ ଦେଇଛି। ଆଉ ଯାଉଛି ଏବେ ମୁଁ ଚା ପିଇବି। ଚା ପିଇ ସାରିଲେ ଆଉ ଦେଖିବା କ'ଣ ହେଉଛି। ଏକୁଟିଆ ଲୋକ, କ'ଣ ରୋଷେଇ କରିବି, କ'ଣ ଖାଇବି, ସେଇ କଥା ଭାବୁଛି। ନାଇଁ ସାଙ୍ଗମାନେ, ଦେଖନ୍ତୁ ଆମର ଗାଁ ଗହଳି କଥା। ଚାଉଳ ଧାରେ ନଉଛି ମିତା ଖୁଡ଼ି।
ମୋରି କଥାଟା ପକେଇ ଦଉନି।
ଆମର ତ ଘର କଥା, ଗାଁ ଗହଳି କଥା।
ହେଲାନି।
ମିତା ଚାଉଳ ଧାର ନଉଛି ଖୁଡ଼ି ଘରୁ। ଏଇଟା କୋଉ ମାଣ କିଲୋ? ରସମାଣ?
ଏଇଟା ମୋର ରସମାଣ, ମୁଁ କିଣିଥିଲି।
ବାସନ ବାଲାଠୁ, କଂସାରୀ ବାଲାଠୁ କିଣିଥିଲି ରସମାଣ।
କମ ପଇସାରେ କିଣିଥିଲି, ଏଇନାକା ହେଲାଣି।
ଆମର ଯୋଉ ଚାଉଳ ନୁହଁ, ପୁରୁଣା କଣ୍ଟ୍ରୋଲ ଚାଉଳ ପୁରୁଣା ହେଇଯାଇଛି। ସେ ଚାଉଳ କି ବଢିଆ ଭାତ ହଉଛି କିଲୋ!
ଭାତ ଭଲ ହଉଛି।
ଦେଶୀ ଚାଉଳ ଭଳିଆ ଭାତ ହଉଛି।
ରହିଗଲା।
ଆଉ ଯୁଗେ ବସୁଛି, ବଢିଆ ଭାତ।
ରହିଗଲା ତ ଚାଉଳ ହବ।
ମୁଁ ସେଦିନ ନେଇଥିଲି ମିଇସି ଘରକୁ ରୋଷେଇ କରିବାକୁ, ବଢିଆ ଭାତ ହେଇଛି, ପୁରା ଟାଣ ଚାଉଳ। ଇଏ ନୂଆ ନା?
ଇଏ ହଉଛି ସାରଦ ଚାଉଳ ନହେଲେ ବୋଉ, ଆମର ବା କାଲି ହେଇଥିଲା ଏଇ ସାରଦ ଚାଉଳ।
ଇଏ ବଢିଆ ଚାଉଳ, ପୁରା ସରୁ ସରୁ। ଏ ଦେଶୀ ଚାଉଳ।
ହୁଁ।
ସାରଦ ନୁହେଁ, ଇଏ ଆଉ ଗୋଟେ ପୂଜା।
ହଁ ବା, ପୂଜା କି କଣ ଟିକି ଟିକି ଚାଉଳ।
ପୂଜା। ଏଇଟା। ପୂଜା ଟିକି ଚାଉଳ। ଇଏ ବଢିଆ ଭାତ ହବ ନା, ସରୁ ସରୁ ଖୁଦୁରି ଖୁଦୁରି ଭାତ। ଆଜି ଟିକେ ଖରା ହେଲା ନା ସାଙ୍ଗମାନେ? ଆଜି ଟିକେ ଖରା ହେଲା। କାଲିଠୁ 2 ଦିନ ହେଲା ମେଘୁଆ ମେଘୁଆ ଘୋଡ଼ଉଥିଲା। ଆଉ ଇଏ ତ ପଳେଇଲେ। ଇଏ ଆସିଲେ, ଚୁଡ଼ା ଖାଇଲେ, ମୁଁ ଚାହା ପରଟା ଖାଇଲି। ଇଏ ପଳେଇଲେ, ମୁଁ ଏବେ ଯାଉଛି। ଆଉ ଘରେ ଆଉ ରହି କ'ଣ କରିବି? ଏକୁଟିଆ ଏକୁଟିଆ ଆଉ ରୋଷେଇବାସ କିଛି କରିବିନି। ଯାଉଛି ମିସ୍ ଘରକୁ ଯିବି, ସେଠି ଟିକେ। ସାଙ୍ଗମାନେ, ଏଥର ଏତକ ମୋର ଚା ଜଳଖିଆ ବାସନ ପଡ଼ିଛି, ମଜା ଧୁଆ କରିଦେଇ ଥୋଇ ଦେଇକି ଯିବି। ଆଉ ସାଙ୍ଗମାନେ, ମୋର ବାସନ କୁସନ ଏବେ ମଜା ଧୁଆ ସରିଗଲା, ଘରେ ଦେଇକି ମୁଁ ଯିବି। କେତେ ଆଶା କରିକି ରଖିଥିଲି।
ସେ ଗୋଟେ ଗଜପତି ଆଉ ଓଡ଼ିଶାରୁ ଭାରତ ବର୍ଷରୁ ବାହାରେ।
କିଏ? ବହୁତ ଆଶା କରିକି ମୁଁ ସାହାରା ଇଣ୍ଡିଆରେ ପଇସା ରଖିଥିଲି। ମୁଁ କହିଲି ଯେ ସେ ରଖିଦେଲେ ପଇସାଟା ଝିଅ ବାହାଘର ବେଳୁ ହେଇଯାଇଥିବ, ମୋତେ ଆଉ ଏତେ କଷ୍ଟ ପଡ଼ିବନି। ଗୋଟିଏ ଗୋଟିଏ କରି କିଛି କିଛି ଅଳ୍ପ ଅଳ୍ପ କି ରଖିଦେଇଥିଲି, ହେଲେ କ'ଣ ହବ, ବର୍ବାଦ କରିଦେଲା। ଆଉ
ନାଇଁ, ସିଏ ତା ଘରୁ ଦେଇଦବ।
ସାହାରା ଇଣ୍ଡିଆ ରୋଜ ବୋଲି ସବୁ ବର୍ବାଦ କରିଦେଲା।
ତାର
ଏନେ କାନ୍ଦିବାକୁ ପଡୁଛି।
ସେ ବ୍ରାହ୍ମଣର କାଟି ପକେଇବ।
ପାଲେଇ ପୁଲେଇକି ମୋର ଏତିକି ଟଙ୍କା ସବୁ ଲସ୍ କରିଦେଲା। ଆଉ ପାଲେଇ ପୁଲେଇକି ମୋର ଏତିକି ଟଙ୍କା ଲସ୍ କରିଦେଲା ସେ ନା।
ଖାଇତେ ଗଲା।
ମୁଁ ତା ଘରକୁ ଯାଇ କହୁଥିଲି, ନେ ମୋଠୁ ପଇସା ରଖେ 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 ବୋଲି।
ଶେଷକୁ ମାଇକିନା ପଳେଇଲା।
ହଁ ପରା, ଦି ଜଣ ଯାକ ଦେଖିଲ ସେତିକି କେତେ ଦାଣ୍ଡି ଦୌଡ଼ ଲଗେଇଲେ ଆମ ଘରକୁ। ଏଇନି ଆଉ ଦେଖା ନାହିଁ କି ଦର୍ଶନ ନାହିଁ। ଆଁ?
ଆଉ ଆସିବ କଣ ମରିବାକୁ?
ଗାଁ ମାଟି ମାଡୁନି।
ମାରିବ।
ଶ୍ୱଶୁର ଘରକୁ ଆସୁନି। ଯିଏ ଯେମିତି ପରକୁ ହଇରାଣ କରିଛି, ସେମିତି ହଇରାଣ ହବ। ନିଜେ ଦି ପଇସା ପାଇବ ବୋଲି ଲୋକଙ୍କୁ ମତେଇ ମାତେଇ ମାସକୁ ଗୋଟେ 200 200 200 ବୋଲି 8 ବର୍ଷ 9 ବର୍ଷ କାଳ ଥୋଇଲି। ସିଏ ଗଲା। ଗୋଟେ ମୋର ହେଲା 20,000 ମ୍ୟାଚୁରିଟି ପୁରିଗଲା, ତାକୁ ପାଲେଇ ପୁଲେଇକି ନେଇକି ଆଉ ନାହିଁ, ଆଉ ତା ଦେହରେ ମିଶେଇକି ଥୋଇଦେ, ତୋ ଝିଅ ବାହାରୁ ହେଇଯାଇଥିବ। ମା ପୁଅ ଗଲୁ, 30,000 ଲୋନ୍ ଉଠେଇକିରି କିସ୍ତି, ସେ 20,000 ମିଶେଇକି 50,000 ପୁଣି ନିମାପଡ଼ା ବ୍ୟାଙ୍କରେ ସେଇଠି ଥୋଇ ଦେଇକି ଆସିଲୁ ତାକୁ।
ଜାଣିଲ କେତେ କରିଗଲେ ୟା ବୟସର ଜାଣିଛ ପାଇଗଲେ।
ଭତ୍ତା କଲେ କଣ ଆଉ ମିଳୁନି, ଭତ୍ତା ଆସୁନି।
କାହାର?
ଆସୁନି ଭତ୍ତା।
ନାଇଁ, ଗ୍ରୀନ୍ କାର୍ଡ଼ରେ ମିଳିନି। ମୋର ତ ଗ୍ରୀନ୍ କାର୍ଡ଼ ଅଛି, ଆଉ ମୋତେ କାଇଁ ମିଳୁନି?
ଏଇନା କିଛି ଜାଣିନି। ଏଇନା ନାତି ତ ଯାଇ ଗୀତି ଗାଇଲା ମୋ ସାଥିରେ, କହୁଛି।
ଯୋଉ ଟାଇମ୍ ଅନୁସାରେ ମିଳେ।
ବିନା କାର୍ଡ଼ ନୁହଁ, ଗ୍ରୀନ୍ କାର୍ଡ଼।
No, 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 no.
ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମିସ୍ଙ୍କ ଘରକୁ। ମିସ୍ ଫୋନ୍ କରିକି ମୋତେ ଡାକିଲେଣି, ଡେରି ହେଇଗଲାଣି, ବକିଲେଣି। ମୁଁ ଯାଉଛି ଆଗ ତାଙ୍କ ଘରେ ପହଞ୍ଚିଯାଏ। ହଁ, ପିଠା। ମୁଁ ଆସି ପହଞ୍ଚିଗଲି ମିସ୍ଙ୍କ ଘରେ। ମିସ୍ଙ୍କର ବାସନ କୁସନ ଧୁଆ ମଜା ଚାଲିଛି। ଏଠି ଭାତ ବସିଯାଇଛି। ମୁଁ ଯାଉଛି କାଟିଦେବି ପରିବା, ମାନେ ଆମେ କାଟିଦେଉଛି। ପରିବା ପତ୍ର ସବୁ କଟାକଟି ସରିଗଲା ମିସ୍ ଘରେ। ହଁ।
ଏତିକି ଦେଖିବ, ଦେଖିବ ଗୋଟେ ଖୋଲା।
ମିସ୍, ବିସ୍କୁଟ ଖାଉନ ତମେ? ନା, ମୁଁ ଖାଇଲି ବିସ୍କୁଟ। ଦେଖନ୍ତୁ ସାଙ୍ଗମାନେ, ମିସ୍ଙ୍କର ମୋର ଏଇଠି ବସିଛୁ। ମିସ୍ ଏଇଠି ଦେଖୁଛନ୍ତି CRP ତାଙ୍କର ଗ୍ରୁପ୍ ଖାତା ସବୁ। ଆଜି କ'ଣ ଲେଖା ଲେଖି ହେବ?
ଲେଖା ଲେଖି ଯିବ।
ଆମ ଗ୍ରୁପଟା ଶୀଘ୍ର ଆରମ୍ଭ କର।
କରିଦେବା ଏବେ ଆଉ।
ଦେଖନ୍ତୁ ସାଙ୍ଗମାନେ, ମିସ୍ଙ୍କର ରୋଷେଇବାସ ଚାଲିଛି। ଭାତ ହେଇଯାଇଛି, ଡାଲମା ବଘରା ହେଇକି ଜିରା ଲଙ୍କା ଗୁଣ୍ଡ ପଡ଼ିକି ଥୁଆ ହେଇଛି। ଏଠି ବଡ଼ା ହବ, ନଡ଼ିଆ ବଡ଼ା। ଭାତ ରନ୍ଧା ହେଇଛି। ମିସ୍ଙ୍କ ଘରେ ଖାଇବାଟା ମୋର ମଜା। ଇଏ ତ ଘରେ ନାହାନ୍ତି, କାଁ ଯାଇଛନ୍ତି ହେରି କାମ।
ଘର ସେ ଆଜବେଷ୍ଟ ଉପରେ ସାପ ଅଛି, ସେ ସେଇଠି ଶୋଉଛନ୍ତି।
ଆଉ କ୍ଷତି କରିବେନି ସେ।
ମୋର ବି ବଢ଼ା ହେଇଗଲା ସାଙ୍ଗମାନେ, ଆମେ ବି ସାଙ୍ଗ ହେଇକି ସବୁ ଖାଇବୁ।
ପରଦିନ ପ୍ରଫୁଲ୍ଲ ଘର ସେ ଆଜବେଷ୍ଟ ଉପରେ ସାପ ଅଛି, ସେ ସେଇଠି ଶୋଉଛନ୍ତି।
ଆଉ କ୍ଷତି କରିବେନି ସେ।
ମୋର ବି ବଢ଼ା ହେଇଗଲା ସାଙ୍ଗମାନେ, ଆମେ ବି ସାଙ୍ଗ ହେଇକି ସବୁ ଖାଇବୁ।
ପରଦିନ ପ୍ରଫୁଲ୍ଲ
ମାନେ ସବୁଦିନ ଭଳିଆ ଖାଇବା ପିଇବା ସରିଗଲା, ପୁଣି ଧୁଆ ଧୁଇ ହେଇଗଲା। ମିସ୍ ସେପଟେ କ'ଣ ଓଳିଆ ପଳିଆ କରୁଛନ୍ତି, ବାସନ କୁସନ ପଡ଼ିଛି, ମଜା ଧୁଆ ସେ କରିବେ। ମୁଁ ଏଇଠି ପେଟେ ଖାଇଦେଇକି ବସି, ହାଲିଆ ଲାଗୁଛି। ଆଉ ଏତେ ଖାଇଦେଲେ ହଲି ହେଉନି। ହଁ, ତମ ପାଖେ ସାଙ୍ଗ ହେଇ ଖାଇଲେ ଟିକେ ମୁଁ ଅଧିକା ଖାଇଦେଉଛି ପୁରା। ସବୁ କାମ ଘରର ହେଉଛି ନା। ମୁଁ ପୁଣି ଘରକୁ ଗଲେ ଓଳିଆ ପଳିଆ କରିବି, ସନ୍ଧ୍ୟା ଦେବି। ଚାଉଳିଆ ଗଛ ମିଶି ଘର ଦୁଆରେ ଚାଉଳିଆ ସବୁ ହେଇଥିଲା, କୁଆଡ଼େ କ'ଣ ଗଲାଣି। ସୁଗନ୍ଧରାଜ ଫୁଲ ଗଛ। ଏବେ ସବୁ ସରିଗଲା, ମୁଁ ଏବେ ଘରକୁ ଯାଉଛି, ଘରକୁ ବାହାରିଲି। ପୋଖରୀଟାରେ ଦଳ ମାଡ଼ିଗଲାଣି, ଏ ପୋଖରୀରେ ଦଳ ମାଡ଼ିଗଲାଣି, କାହିଁ ସଫା ହଉନି? ଆମେ ମିଶି କଣ ମୋତେ ଛାଡ଼ିକି ପଳେଇଲେ ଆଗରେ ଆଗରେ। ମିଶି ଚାଲେ ନଈକି। ନାଇଁ ନାଇଁ, ଯାଉଛି, ଦେଖାହେଲେ ଟିକେ କଥା ହେଇଗଲି। ମୁଁ ଆଉ କାହିଁ ଯିବି ନଈ ଆଡ଼େ? ଯିବି ନା ଯିବି ଟିକେ ନଈରେ ଛାଡ଼ି ଦେଇକି ଆସିବି ତମକୁ। ଦେଖନ୍ତୁ ସାଙ୍ଗମାନେ, ସବୁ କାମ ମିଶିକି ସରିଗଲା, ଏବେ ଆମେ ଘରକୁ ଯାଉଛୁ। କାହାକୁ କାହାକୁ କାହାକୁ? ହେଇ ଘରେ ଯା। କାହାକୁ ଭୁକୁଛ? ଆଁ ଦବ ଧରି ବାଡ଼ିଏ ବାଡ଼ିଏ ଯେ ଟାଙ୍କ ଭାଙ୍ଗିଯିବ ଧରି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ଆସି ଘରେ ପହଞ୍ଚିଗଲି। ନଈ କୂଳେ ଏତେ ନଈରୁ ଉଠା ପକା ହେଇକି ବନ୍ଧ ଆସିଲା ବେଳକୁ ଗୋଡ଼ ହାତ କ'ଣ ହେଇଯାଉଛି। ମୁଁ ଥକିଗଲି, ଆସିକି ଆଗ ଟିକେ ବସି ପଡ଼ିଲି, ତାପରେ ଘରର ଯେଉଁ କାମ କରିବି।